ଦେହ ଖରାପରେ ବି ଆମେ ବର୍ଥଡେ ସେଲିବ୍ରେଟ କେମିତି କଲୁ, ନିଶ୍ଚୟ ଦେଖନ୍ତୁ। ଜ୍ଞାନବାବୁଙ୍କ ବର୍ଥଡେରେ ହସ୍ପିଟାଲରୁ ଫେରିଲା ପରେ ଖାଇ ପିଇ ସାରି ମୁଁ ଜ୍ଞାନବାବୁଙ୍କୁ କହିଲି, ମୋର ଗୋଟେ ଇଚ୍ଛା ଅଛି, ପୁରା କରିବ?
ହଁ, କଣ ଇଚ୍ଛା କହୁନ?
ଦୋକାନକୁ ଯାଅ ଆଉ ମୋ ପାଇଁ 2 କିଲୋ ସୁଜି ନେଇକି ଆସ। ତମ ବର୍ଥଡେରେ ଆଜି ହାଲୁଆ ବନେଇକି ନିଡି ଲୋକମାନଙ୍କୁ ବାଣ୍ଟିବାକୁ ଇଚ୍ଛା ହଉଛି।
ଆରେ ଭାଇ, ତମ ଦେହ ଭଲ ନାହିଁ, ରେଷ୍ଟ କର। ବାଣ୍ଟିବାକୁ ଯଦି ଇଚ୍ଛା ହଉଛି, ତାହେଲେ ଚାଲ ଦୋକାନକୁ, ସେଠି କିଛି ଖାଇବା ଆଇଟମ କିଣି ବାଣ୍ଟି ଦେଇ ଆସିବା।
ଆରେ ନା ନା, ତମ ବର୍ଥଡେଟା ବର୍ଷକୁ ଥରେ ଆସେ, ବାହାରୁ କିଣିକି ନୁହଁ, ମୁଁ ଘରେ ବନେଇବି। ଖାଲି ତ ହାଲୁଆ ବନେଇବି, ଏଥିରେ କଷ୍ଟ କଣ? ତମେ ଟିକେ କେଞ୍ଚା କେଞ୍ଚିରେ ହେଲ୍ପ କରିଦବନି? ତାପରେ ଜ୍ଞାନ ବାବୁ ହଉ ଠିକ ଅଛି କହି ଦୋକାନକୁ ଯାଇ 2 କିଲୋ ସୁଜି ଆଣିଲେ। ସୁଜି ଆଣି ସାରିଲା ପରେ ମୁଁ ଜରୁଆ ଦେହରେ ଲାଗି ପଡିଲି ସୁଜି ହାଲୁଆ ବନେଇବାରେ। କିନ୍ତୁ ଜ୍ଞାନ ବାବୁ ମୋ ଦେହ ଖରାପ ଯୋଗୁଁ ମତେ ହାଲୁଆ ବନେଇବାରେ ବହୁତ ହେଲ୍ପ କଲେ, ମାନେ ସୁଜି ଭାଜିବାଠୁ ନେଇ ପାଣି ଦେଇ ଗୋଳିବା ପର୍ଯ୍ୟନ୍ତ। ଆଉ ମୁଁ ମଝିରେ ମଝିରେ ରେଷ୍ଟ ବି ନଉଥାଏ। ଯେମିତି ହାଲୁଆ ବନିଗଲା, ଆମେ ଦି ଜଣ ଯାକ ମିଶି ଗୋଟେ ପରେ ଗୋଟେ ଦୋନାରେ ବାଡି ପକେଇଲୁ। ସବୁତକ ବାଡି ସାରିଲା ପରେ ଏବେ ଆସିଲା ମେନ୍ କାମ, ବାଣ୍ଟିବା କୋଉଠି ଆଉ କେମିତି। ଆଉ ଡେରି ନ କରି ଦିଲ୍ଲୀର ଚିଲ୍ଡ ଥଣ୍ଡାରେ ଆମେ ବାହାରି ପଡିଲୁ ନିଡି ଲୋକମାନଙ୍କୁ ଖୋଜିବା ପାଇଁ। ରାସ୍ତାରେ ଯୋଉଠି ଯୋଉଠି ନିଡି ଲୋକ ସବୁ ଦେଖାଗଲେ, ଆମେ ଗାଡିରୁ ଓହ୍ଲେଇ ବାଣ୍ଟି ଚାଲିଲୁ। ମହାପ୍ରଭୁ ଜଗନ୍ନାଥ ଏମିତି ଆମକୁ ଶକ୍ତି ଦିଅନ୍ତୁ, ଯେମିତି ଆମେ ଆଗକୁ ବି ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।